ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ଚିହ୍ନରେ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ।
But I love it.
Police ଯୋଉଠୁ ଧରେ, ଧରାଯାଉ ତମେ କହିବ ଆମେ ଭଦ୍ର ଲୋକ, ମୋବାଇଲଟା ଦେଲୁ, ଏଇ ଯୋଉ ପୁଲିସ ନେଇକି ଗୋଟେ ଖେଞ୍ଚା ଖେଞ୍ଚି ଖଞ୍ଚା, ସେଇଗୁଡ଼ା ହିଁ ଦେଖନ୍ତି। ସେଇଗୁଡ଼ା ଆଜିକାଲିଆ ପିଲା ମାଷ୍ଟର ବାପ ମାକୁ ହାକି ମାରି। ଆଗରୁ ବାପ ମୋବାଇଲ ଧରିଲେ ବାଡ଼ଉ ତ, ଏବେ ବାପ ମା କହୁଛନ୍ତି "ହେଲେ ଭଲ ମୋବାଇଲ, ଏଇଟାରେ ଭଲ ଫଟୋ ଆସିବ ନେ।" ତାପରେ ଛୁଆ ମୋ ସକାଳୁ ଏଇ ଯୋଉ ଲକଡାଉନଟା ଯେତିକି ଦିନ ହେଲାଣି, ମୋ ସକାଳୁ ଗୁଡ ମର୍ଣ୍ଣିଂଟା ହଉଛି, "ଡିୟର ଷ୍ଟୁଡେଣ୍ଟ, ହଁ, ଅବିନାଶ ନନ୍ଦ absent, ହଁ, yes, today we will discuss the monkey and the tiger." ଇଏ ଗୋଟେ ଗୋଟେ ଛୁଆ ସେ ମୋବାଇଲରେ ତା ଭିଡିଓଟାକୁ ଦେଖିବ, ଏମିତି ଧରିକି ବୁଲୁଥିବେ ସେ ମୋବାଇଲଟାକୁ, ମାନେ ଗଛ ପତ୍ର କାନ୍ଥ ଖୁଣ୍ଟ ଆସୁଥିବ। ଆଉ ଗୋଟେ ଗୋଟେ ଛୁଆ ଏମିତି ମୋବାଇଲ ନାକ ପାଖରେ। ତାର ସେ ମାଷ୍ଟର ମାଷ୍ଟରାଣୀ ଯିଏ ପଢଉଥିବେ ସେମାନେ ଜାଣିଛି, ଖାଲି ଏତିକି କହିବ କଣ ହବ? ସମସ୍ତେ ଭୁଲି ବାଲି ଗଲେ। ଗୋଟେ ବାଳୁଙ୍ଗା ଥିଲା ପିଣ୍ଟୁ, ସିଏ କହିଲା କଥାଟା କଣ ଦେଖିବା। ଆଉ ଘରକୁ ଆସିଲା, ତା ବାପା ପେପର ଧରିକି ବସି ବାହାରେ ପଢୁଛି। ପୁଅ ଆସିଲା, କହିଲା ବାପା। ବାପା କହିଲେ କଣ? ମୁଁ ଜାଣିଛି। ବାପା କହିଲେ କଣ? ମୁଁ ଜାଣିଛି ଯେ। ବାପା କହିଲେ ତୁ କଣଟେ ଜାଣିଛୁ ବେ? ତୁ କଣଟେ ଜାଣିଛୁ? ମୁଁ ଜାଣିଛି। ବାପା କହିଲେ ଶୁଣୁ, ସିଏ ଯୋଉ ପଡ଼ିଶା ଘର ଭାଉଜ ଆସୁଛନ୍ତି ସେ ଖରାପ ନୁହଁ, ସିଏ ଏମିତି ଟିକେ ସାହାଯ୍ୟ ସହଯୋଗ କରିବା ନେଇକି ଆସନ୍ତି ନା। ଆଉ ପୁଅ କହିଲା ଭାଉଜ କଣ? ଇଏ ଟୋକାଙ୍କ ଉପରେ ମୁଁ ଚାରି ଚାରିଟା ଖଣ୍ଡେ ସିନେମା କରିସାରିଲିଣି ସବୁ ଏଇଠି। ରଙ୍ଗିଲା ଟୋକା, ବାଳୁଙ୍ଗା ଟୋକା, ଆମେ ତ ଟୋକା, ଷଣ୍ଢ ମାର୍କା, ଷଣ୍ଢ ଟୋକା, ମାନେ ଏ ସବୁ ଘଟଣା କଲା ପରେ ବି ଇଏ ଏବେ ମୋର ଆଉ ଗୋଟେ ଆସୁଛି ଅଭଦ୍ର ଟୋକା। ମୁଁ ସେଇଟା ଭାବିଥିଲି, ସେଇଟା ମୁଁ ଭାବିଥିଲି ଦେବି ବୋଲି। ମୁଁ କହିଲି ନା, ଲୋକଗୁଡ଼ା ଅତି ରାଗିବେ, କହିବେ ନା ଅଭଦ୍ର ଅଭଦ୍ର ଯାଇ କହିଲୁ, ଆମେ ଆଉ ଦେଖିବୁ ନା ନା, ଅତି ହେଇଯିବ ଗୋଟେ। ତେଣୁ ଏବେ ଗୋଟେ ନୂଆ ସିନେମା ଆସୁଛି, ତା ନାଁ ହଉଛି ମୋର ଗୋଟେ ମିଷ୍ଟର କହ୍ନେଇଆ ଗୋଟେ ଆସୁଛି, ଆଉ ଗୋଟେ ଆସୁଛି ଚୁଲବୁଲ ପାଣ୍ଡେ, ଆଉ ଗୋଟେ ଆସୁଛି ଗାଁର ନା ଗାଲୁଆପୁର, ଏବେ ଖୁବ୍ ଶୀଘ୍ର ରିଲିଜ ହବ। ତେବେ ଏଇ ଯୋଉ ସିନେମା ଫିନେମା ଭିତରେ ଟୋକାଙ୍କ କଥା ଟିକେ ବେଶିକା ଆଲୋଚନା ହୁଏ। ଆଜିକାଲିଆ ଟୋକା, ମୁଁ ତ ପ୍ରାୟ ଏଇ ଜାଗାରେ ଏଇ କଥା ଗୁଡ଼ା ବହୁତ ଜାଗାରେ କହିଥିବି, ଆପଣ ୟୁଟ୍ୟୁବରେ ଦେଖିଥିବେ ଯେ ପ୍ରେମ ସେ ସମୟରେ ଆଉ ଏ ସମୟରେ କହିଥିଲି, ଶୁଣିଥିବେ ନା କହିବି? ଯେ ଶୁଣିଥିବେ, କାହିଁ ଭାଷା ଗୁଡ଼ା ରିପିଟ୍ କରିକି ଲାଭ କଣ? ନୂଆ ମାଲ ଦେବା ନା ଆଉ। ଶୁଣୁନ ନା ସେ କହୁ। ତାହେଲେ ଆଗ କାଳରେ ମୁଁ ମୋ ଜେଜେମାକୁ ଥରେ, ମୋ ଜେଜେକୁ ଥରେ ମୁଁ ପଚାରିଲି, ଲୋ ଜେଜେ, ତୁ ଯୋଉ ଜେଜେମାକୁ ବାହା ହେଲୁ ସେତେବେଳେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ମୋ ଜେଜେର 84 ବର୍ଷ। ସେ ତାର ଲଭ୍ ମ୍ୟାରେଜ କଥା ଶୁଣିଲା, କହିଲା ବେ 84 ବର୍ଷର ବୃଦ୍ଧ ମୁଁ ତ ଜେଜେମାକୁ ପ୍ରେମ କରିକି ବାହା ହେଇଥିଲି ବେ, ଅଭଦ୍ର ଶାଳୀନ ଶିକ୍ଷିତ। ମୁଁ କହିଲି ଲୋ ରାଗୁଛୁ କାହିଁକି? ଗୋଟେ ଜେଜେ ନାତି ଆଉ ଗୋଟେ ଖୁସି ବାସିଆ କଥା ମୁଁ ଗୋଟେ ପଚାରିଦେଲି, ତୁ କଣ ବାହାଘର ଆଗରୁ ଜେଜେମାକୁ ଦେଖିନଥିଲୁ? କହିଲା ଶୁଣ, ସିଏ ଗୋଟେ ଷ୍ଟୋରି। ମୁଁ କହିଲି କଣ? କହିଲା ମୋର ସେତେବେଳେ 19 ବର୍ଷ ଚାଲିଥାଏ, ମୁଁ ହାଟରୁ ଫେରୁଥାଏ, ହାଟରୁ ଆମ ଘରକୁ ଆସିଲା ବେଳେ ତୋ ଜେଜେମା ଗାଁଟା ପଡ଼ିବ। ମୁଁ ହାଟ ଭିତରେ ସାଇକେଲ ନେଇକି ଆସୁଛି, ତୋ ଜେଜେମା ପୋଖରୀ ଆଡ଼ରୁ ପାଣି ନେଇକି ଯାଉଥିଲା କଳସୀରେ, ମତେ ଦେଖେଇଦେଲା ମୋ ମୁହଁ, ତା ମୁହଁ ଚମକି ଗଲା ପୁରା ଏକଦମ ମୁହଁ ଲାଜକୁ। ମୁଁ କହିଲି କାହିଁ ତୁ କଣ କି ଏମିତି ଜନ୍ତୁ ଜୁନ୍ତା ଭଳିଆ ନା କଣ, ତତେ ଦେଖିକି ଚମକି ଗଲା? କହିଲା ବେ ଗାଲ ଟମାଟୋ, ନାଲିଆ ଗାଲ, 19 ବର୍ଷରେ ମୋ ଗାଲ, ତମେ ଶଳା ଟୋକା, ତମେ ହଉଛ ବ୍ରଜୁ ଠଗା। ମୁଁ କହିଲି ହେଟା କଣ ଲୋ? କହିଲା ବ୍ରଣଯୁକ୍ତ ଠକରା ଗାଲ। ଆମ ବେଳେ ମୋ ଗାଲ ଟମାଟୋ ଗାଲ। ଦେଖିକି ତ ଜେଜେମା ଲାଜେଇକି ତଳକୁ ଚାହିଁଦେଲା, ତା କଳସୀରୁ ଟିକେ ପାଣି ଏମିତି ପଡିଗଲା ତଳେ, ସେ ଲାଜରେ ଏମିତି ଗୋଡ କରିଦେଲା, ସେଇ ମତେ କଣେଇକି ଚାହିଁଦେଲା, ତା ଆଖିରୁ ଦିଟା ଭୁଜାଲି ସିଧା ଆସିଲା, ମୋ କଲିଜାରେ ପାଶିଲା, କଲିଜା 22 ଖଣ୍ଡ। ସେଇଠୁ ମୁଁ ଘରକୁ ଆସିଲି, ରାତିରେ ଆଉ ନିଦ ହେଲା ନାହିଁ। ସକାଳୁ ଶୋଇଲି, ରାତିରେ ଚାହିଁଲି, ଭାତ ଖାଇଲା ବେଳେ ନାକ ପାଇଲି ନାହିଁ, ପାଟିରେ ଭାତ, ମାନେ ଏମିତି ହେଲା। 6 ଦିନ 7 ଦିନ ଖଣ୍ଡେ ପରେ ଆଉ ଯେତେବେଳେ ଅତିରିକ୍ତ ହେଇଗଲା, ମୋର ଗୋଟେ ସାଙ୍ଗକୁ ଡାକିକି ଗାଁ ମୁଣ୍ଡ ଠାକୁରାଣୀ ଚାନ୍ଦିନୀ ପାଖରେ ମୁଁ ଯାଇ କହିଲି, ଅମୁକ ଗାଁର ସମୁକ ଘର, ଆଙ୍କ ଘର ଝିଅକୁ ମୁଁ ଟିକେ ମନେ ମନେ ପସନ୍ଦ କରୁଛି, ବାହା ହେବି। ମୁଁ ତ ଯାଇକି ବାପାକୁ କହିପାରିବି। ଆଖି ମୋ ଆଖି ମିଶିଲା, ମୋ ଫଟା କଲିଜା ଯୋଡ଼ିଲା। ଓଢ଼ଣୀ ଟେକିକି ଚତୁର୍ଥୀ ଦିନ ତା ମୁହଁ ଯେତେବେଳେ ଦେଖିଲି, ମୁଁ ଦେଖିଲି ତ ଜେଜେମା ଜନ୍ତୁଟା କେମିତି ଦେଖା ହଉଛି। ଆମ ବେଳେ ପ୍ରେମ ଏମିତି ଥିଲା। ମୁଁ କହିଲି ତମ ବେଳେ? କହିଲି ମରିଯିବୁ ଛେପ ପକେଇକି ତୁ। ନା କାହିଁକି? ମୁଁ କହିଲି ଅତିରିକ୍ତ ବେମୁର୍ଗା ପଣୁଗୁରିଆ ଯେତିକି ଆଜିକାଲିଆ ଟୋକା। ମୁଁ ଏବେ ଗୋଟେ ଗୀତ ଗାଇଛି ରେ ନାରଣ, ଏ ଟୋକି ପ୍ରେମ ବର୍ବାଦୀର କାରଣ। ଶୁଣିଛ ନା ନାଇଁ ଗୀତ? ଶୁଣିନା? ସେଗୁଡ଼ା ସବୁ ନହେଲେ ମୁଁ ଯିବି ନାହିଁ। ମୁଁ ଜଗତ ବେହିଆ, ଆପଣ ଜାଣିନାହାନ୍ତି। ଏଇଟା ଶୁଣିଯାଆନ୍ତୁ। ମୁଁ ଏଠିକି ଆସିଛି, ଆପଣ ଯେପର୍ଯ୍ୟନ୍ତ କହିଛନ୍ତି ହଁ ଖୁସି, ଯାଅ ଯାଅ, ତାପରେ ମୁଁ ଯିବି। ନହେଲେ ଆପଣ ଯଦି କହିବେ ଆଉ, ମୁଁ କହିବି ହଉ। ଜୀବନଟା ଗୋଟେ ସେଉ, ଯାହା ହବା କଥା ହଉ। ଜୀବନଟା ଗୋଟେ ଆଳୁ, ଯାହାର ଜଳୁଛି ଜଳୁ ନା କଣ ଆଜ୍ଞା?
ହଁ, ତ ଆଜିକାଲିଆ ଟୋକାଙ୍କ କଥା ଯୋଉ ପଡ଼ିଗଲା।
ଭିଡ଼ିଓ ହଉଛି ନାକି ଭିଡ଼ିଓ?
ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର କଣ ଡେଣା ଉଡୁଛି ଅଳପ, ପଡୁଛି ବେଶୀ। ନା ନା ନା, ସରି ଶକ୍ତିମାନ, ମୁଁ କହନା, ମୁଁ ଗାଇବି ନା, ମୁଁ ଏ ବହେ ଗୀତ ଗାଇବି, ମୁଁ ଏରା ଯିବି ନାହିଁ। ଏରା କାହିଁକି ଏମିତି ହଉଛ, ରହୁନ? ମତେ କିନା ଟାଣିକି ବୁଲେଇବେ ଦେଖ ତମେ। ତାପରେ ହଁ, ତ ଏଇ ଯୋଉ ଗୀତଟା ଯେତେବେଳେ ବାହାରିଥିଲା 20 ବର୍ଷ ତଳେ, ପ୍ରଥମ ପ୍ରେମର ପ୍ରଥମ ଚିଠି, ମା ରାଣ ଲେଖୁଛି ଅଳ୍ପ ଫାଡୁଛି ବେଶୀ। ତା ମାନେ ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଭ୍। ପ୍ରଥମ ଚିଠିଟା ପ୍ରେମିକାକୁ ଦେବି, ସିଏ ପଢିକି ଇମ୍ପ୍ରେସନ ହବା ଦରକାର, ହଁ କହିବା ଦରକାର, ମା ଲାଗୁ ଘଟଣା ଘଟିବା ଦରକାର। ତ ସେତେବେଳେ 10 କିଲୋ ଖଣ୍ଡେ କାଗଜ ଆଗତୁରା କିଣିକି ଟୋକା ଚିଠି ଲେଖୁଥିଲେ। ଯିଏ 20 ବର୍ଷ ତଳେ ପ୍ରେମିକ ପ୍ରେମିକା ଥିବେ, ଆପଣ ଜାଣିଥିବେ ସେତେବେଳେ ପ୍ରେମର ଚିଠିର ଭ୍ୟାଲୁଟା କେତେ। ଗୋଟେ ରାତି 11ଟା ବେଳେ ସମସ୍ତେ ଶୋଇ ସାଇ ପଡ଼ିଲେଣି, କବାଟ ଫବାଟ ଲଣ୍ଠନ ଲଗେଇକି ଲେଖା ଆରମ୍ଭ ହବ, ପ୍ରିୟେ ଜାଣିବ। ତାପରେ ଚିରିଦେବେ ନା, କାହିଁ କହିଲ କାଗଜ ଅଛି। ତାପରେ ସିଏ ମୋର ପ୍ରିୟା ହେଇନାହିଁ, ମୁଁ ପ୍ରିୟ କାହିଁ ଲେଖିବି? କେତେ ଚାଲାକ ଚାଲାକ ଦେଖନ୍ତୁ। ପୁଣି ଆଉ ଗୋଟେ କାଗଜ ଆସିବ, ଚୁମୁକି ଜାଣିବୁ। ପୁଣି ଚିରିଦେବେ ନା, କାଗଜ ଅଛି, ମୁଁ ଜଣେଇ ନାହିଁ, ସେ ଜାଣିବ କେମିତି? ଏଟା କଥାଟା କେତେ କେତେ ଟେକ୍ନିକାଲ ପଏଣ୍ଟ ଦେଖ। ଚୁମୁକି ଜାଣିବୁ କି ତୁ ତ ଜଣେଇନୁ। ତେଣୁ ଆଉ ଗୋଟେ କାଗଜ। ତାପରେ ଚୁମୁକି ଲେଖିବାର କାରଣ ଏଇକି ଯେ ଶଳା ଟିକେ ଯେମିତି ଝାଡ଼ା ହେଇଥିଲା, ସ୍କୁଲ ଯାଇନାହିଁ, ସୋମବାରରୁ ବୁଧବାର ପର୍ଯ୍ୟନ୍ତ ମୋତେ ଅତି ପ୍ରବଳ ଝାଡ଼ା ହେଉଥିବାରୁ ମୁଁ ଆସିପାରିଲିନି। ସେଇମିତି ଲେଖିବାର କାରଣ ଏଇକି ଯେ ଯିଏ ପ୍ରେମ ଚିଠି ପଢ଼ିଥିବେ ଦେଖିବେ ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହଉ ସାହିତ୍ୟ। ଚୁମୁକି ଲେଖିବାର କାରଣ ଏଇକି ଯେ ତାପରେ ହୃଦୟରେ ଏଇ ନିଭୃତ କୋଣରୁ ଦଉଥିବା ଗୋଲାପୀ ପତ୍ରଟିକୁ ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ ପ୍ଲଟରେ ବାଉଣ୍ଡ୍ରି ୱାଲ ବୁଲେଇକି ରଖିବ। ସକଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ? ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ପର୍ବତ ଉପରେ ଆଚାର ତା ମା ରଖିଥିଲା ନେଇକି, ଦେଖି ଲେଖିଥିବେ, ପର୍ବତ ଉପରେ ଆଚାର ତମକୁ ମୋର ନମସ୍କାର। କିରେ ଶଳା, ପର୍ବତ ଉପରେ ଗଛ ପତର ଲେଖୁନ, ପର୍ବତ ଉପରେ ପଥର ଲେଖ ନା, ପର୍ବତ ଉପରେ ଆଚାର ତା ମା ରଖିଥିଲା, ପର୍ବତ ଉପରେ ଆଚାର ତମକୁ ମୋର ନମସ୍କାର। ସେଇଥିରୁ ଗୋଟେ ଗୋଟେ ଦେଖିବ, ଝିଅ ସେତେବେଳେ ଚିଠି ଦେଇଥିବେ, ଲିପଷ୍ଟିକ ଲଗେଇକି ଏମିତି ଗୋଟେ ଦାବି ଦେଇଥିବେ, ମାନେ ଟୋକା ଜାଣିବ ଯେ ଦେଇଦେଲା। ଆଉ ଟୋକା ଗୋଟେ ଗୋଟେ ଯୋଉ ଓଡ଼ିଶା ଛାର ପୋକ ମାରିକି ତାରି ବ୍ଲଡରେ ଲେଖିଥିବେ I love you. ଝିଅ ଭାବ ଯାଉ ଛାତି ଚିରିକି ଲେଖିଦେଇ, ମାନେ ସେ ପ୍ରେମ ଗୋଟେ ଅଲଗା ପ୍ରକାର। ଏଇମିତି ଲେଖି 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 କୋଉଠି ଅକ୍ଷର ହଲିଗଲା, କୋଉଠି କାଗଜ ସରିଗଲା, କୋଉଠି କାଳି ସରିଗଲା, କୋଉଠି ଫୁଲ ଚଢିଗଲା, ଏମିତି କରିକି 8 କିଲୋ ଖଣ୍ଡେ କାଗଜ ପଳେଇକି ଚିଠି ଲେଖା ସରିବ। ଇତି ତମର ମୁଁ ପପୁ, ଚିରା ହବ ନା ଲେଖିଦେଲା ପରେ ଧରା ପଡିବ କ୍ୟାଣ୍ଡିଡେଟ। ଯଦି ଝିଅ ହାତରୁ ବାପ ଦେଖିଦେଲା, ଏ ପିଙ୍କି ପପୁ ମାଡ଼ ନା, ପୁଣି ଆଉ ଥରେ ଲେଖାଯିବ, ପୁଣି 2 କିଲୋ କାଗଜ ପଳେଇଲା, ପୁଣି ଇତି ତମର, ଭାବିବେ କଣ ଲେଖିବି, ଇତି ତମର ଏକ୍ସ କୁଆଡୁ ଆଇଲା, ଆରମ୍ଭ ହେଇନି ଏକ୍ସ, ଇତି ତମର ମୁଁ ଶଳାଟି କେହି ନାହିଁ। ଯଦି ବି ଝିଅ ପଢୁ ପଢୁ ବାପା ଦେଖିଦେଲା, ଏ ପିଙ୍କି ମୁଁ କିଏ? ସେ କହିବ ବାପା ବିଦ୍ୟାରାୟଣ ମୁଁ ବି ଜାଣିନି ମୁଁ କିଏ, ନୁହଁ ସିଏ କେମିତି ଜାଣିବ ମୁଁ କିଏ? ତ ଏଇମିତି ଲେଖିକି ଲେଖିଦେବେ, କହିବେ ନା, ପୁଣି ଚିରିବେ। କାହିଁକି କହିଲେ ମିଡିଏଟର ହାତରେ ଯୋଉ ଚିଠିଟା ଦେବେ, ସିଏ ଯଦି ମୁଁ କହିକି ମାଲ ନେଇଗଲା, ବହୁତ ଭେଜା ପ୍ରେମିକଙ୍କର। ତାପରେ ଫାଇନାଲି ଚିଠି ଲେଖା ହବ, ଏଇ ସାଇଜର ଗୋଟେ ଟ୍ୟାବଲେଟ ଭଳିଆ କରିଦେବେ। କଲେଜରୁ ଝିଅ ଫେରୁଛି, ଟୋକା କଲେଜ ଗାଁ ଦାଣ୍ଡରେ ଦବ। କେମିତି? ଏମିତି ଦେଲା ମାନେ ଧରା ପଡିଯିବ ନା, କେମିତି ଦବ ସେତେବେଳେ ବୁଦ୍ଧି। ଝିଅ ସିଆଡୁ ଆସୁଛି, ଟୋକା କାଗଜଟାକୁ ଏମିତି ହାତରେ ଧରିଥିବ ଯେମିତି କିଛି ଜାଣିନି, ଟିଟି ରି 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 ଟିଟି ଦେଖିଦେଲା, ଝିଅ ପାଖ ପହଞ୍ଚିଗଲାଣି, ଏମିତି ଦେଇଦେଲେ ଧରା ପଡିବ, ତା ପାଦ କୁଣ୍ଡେଇ ହବ, ଟିଟି ରି ଟିଟି ରି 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 ରି, ମାନେ ମାଲଟା ପଡିଲା ଦେଖ। ଯଦି ଝିଅ ଦେଖି ଦେଇକି ହସିଦେଲା, ଟୋକା 1 କିଲୋମିଟର ଖଣ୍ଡେ ଆସି ଗଛ ଫଛ ସାଇଡରୁ ଦେଖିବ ନେଲା କି। ଯଦି ନେଇକି ହସିଦେଲା, ମାରାଣ ପ୍ରେମ ହେଲା, 8 ମାସ 8 କିଲୋ କାଗଜ। ଆଉ ଗୋଟେ ପ୍ରେମ, ଏଇଟା ହଉଛି ଏଜୁକେଟେଡ ଲେଖା ଲେଖି ପ୍ରେମ। ଆଉ ଗୋଟେ ଅଲେଖା ପ୍ରେମ, ଅଶିକ୍ଷିତ ମୂର୍ଖ ପ୍ରେମ। କେମିତି? ଝିଅ ପୋଖରୀ ଆଡରୁ ମା ସାଙ୍ଗରେ ଗାଧେଇକି ଆସୁଛି, ଟୋକା ଇଆଡୁ ଗୁଡା ଘଷିକି ଯାଉଛି ଲୁଙ୍ଗି, 20 ବର୍ଷ ତଳେ ଷ୍ଟାଇଲ। ପୁଅ ଝିଅ ମା ସାଙ୍ଗରେ ଆସୁଛି, ଟୋକା ଗୁଡା ଘଷିଛି ଲୁଙ୍ଗି। ଝିଅ ମା ପାରିଗଲା, ଝିଅ ଯାଉଛି, ଟୋକା ପିଙ୍କି ଟିକେ ରହ, ପିଙ୍କି ଟିକେ ରହ, ପିଙ୍କି କେମିତି ଅଟକିବ? ଯୋଉ ଜଷ୍ଟ ପୋଖରୀ ଆଡ଼ରୁ ଆସିଲା ମା ସାଙ୍ଗରେ, ଅଟକିବ କେମିତି? ଅଟକି ପାରୁନି। ଟୋକା ରାଗୁଛି, ପିଙ୍କି, ପିଙ୍କି, ପିଙ୍କି। ପିଙ୍କିର ଯେମିତି ଡବଲ ଡିସ୍ ବ୍ରେକ୍, ହଠାତ୍ ଅଟକିଲା, ଯେମିତି ଲୁଗା ଚିପୁଡୁ ନଥିଲା ସେଇଠି। କଣ ହେଇଛି ଶୀଘ୍ର କହ ଗୌରା। ଟୋକା, ସନ୍ଧ୍ୟାବେଳେ ପୋଖରୀ ଆଡ଼େ ଆସିବୁ ଲୋ? ସନ୍ଧ୍ୟାବେଳେ ପୋଖରୀ ଆଡ଼େ ଆସିବୁ କି? ଝିଅ, ହଁ ଆସିବି ଯେ, ମା ଥିବ, କଣ କରିବା କହିଲୁ? ଟୋକା, ସେପଟେ ଆମ୍ବ ବାଗାନକୁ ପଳେଇ ଆସିବୁ, ମୁଁ ସେଇପଟେ ଅଛି, ଝାଡ଼ା ଯାଉଛି କହି ପଳେଇ। ଏତିକି କହିଦେଲା, ଝିଅ ଧାଇଁକି ପଳେଇବ। ସେତେବେଳେ ଟୋକା ଛାତିରେ ହାତ ମାରିବେ, ଆପଣଙ୍କୁ ଲାଗିବ ପଲସର ବୁଲେଟ ଇଞ୍ଜିନ। ମାନେ ଏତିକି ଡର ସେତେବେଳେ ଥିଲା ଟୋକାଙ୍କର ପ୍ରେମ। ଏବେ ଇଏ ଶଳା ଅଣଗୁରିଆ, ଏଇ ଯୋଉ ହାତ ଟେକିଲେ ବେମୁରୁଗା, ଆଙ୍କ ପ୍ରେମ। ଏ BSNL BSNL free, Reliance Reliance free, Vodafone Vodafone free, ଇଏ ସବୁ ଚଳୁଥିଲା। ତାପରେ ଯୋଉ ପଳେଇ ଆଇଲା ଜିଓ, ସେ ଜିଓ ନୁହେଁ, ଟୋକା କହିଲେ ଝିଅ, ଡାଇରେକ୍ଟ ଝିଅ। ଫ୍ରି ଡାଟା, ଅନଲିମିଟେଡ ଡାଟାକୁ ଅନଲିମିଟେଡ କଲ୍, 7002000001। କିଏ ସାର୍ ଜାଣିନାହାନ୍ତି। ହ୍ୟାଲୋ ବୁଢ଼ୀ, କିଏ? ମାଉସୀ ନମସ୍କାର। ମାଉସୀ, ପିଙ୍କି ଅଛି କି? ମୁଁ କୋଉ ବାପର ଶାଳିବେ? ମତେ କହିଲା ମାଉସୀ। ଏଟା ପିଙ୍କି ଘର ନୁହେଁ, ରେବତୀ ଘର। ରଖୁଛି, ରଙ୍ଗ ନମ୍ବର। ଗୋଟେ କଟିଲା, ଫ୍ରି। ଟୋଟାଲି ଭଲ ଲାଗିଲାନି ବୋଧେ।